ଗୋପାଳପୁର ନବନିର୍ବାଚିତ ବିଧାୟକ ତଥା ରାଜ୍ୟ ଖଣି, ଇସ୍ପାତ, ବାଣିଜ୍ୟ ଓ ପରିବହନ କ୍ୟାବିନେଟ୍ ମନ୍ତ୍ରୀ ଶ୍ରୀ ବିଭୂତି ଭୂଷଣ ଜେନାଙ୍କ 3 ଦିନିଆ ଗଞ୍ଜାମ ଗସ୍ତର ଦ୍ୱିତୀୟ ଦିନରେ ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତକୁ ପଞ୍ଚାୟତ ଗସ୍ତ କରି ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଛନ୍ତି। ଏହି ସମୟରେ କନିଷି, ଚାନ୍ଦପୁର, ହଳଦିଆ ବଜାର, ରଙ୍ଗିପୁର, କୋଳଥିଗାଁ, କେଳୁଆପଲ୍ଲୀ, ଲଉଡ଼ିଗାଁ, ପଦ୍ମପୁର ଗସ୍ତ କରି ମୌଳିକ ସମସ୍ୟା ଉପରେ ଆଲୋକପାତ କରିଥିଲେ। ନିର୍ବାଚିତ କରାଇଥିବା ଜନସାଧାରଣଙ୍କୁ ଧନ୍ୟବାଦ ଦେଇଥିଲେ। ବର୍ତ୍ତମାନ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନାରା "ଏକ ପେଡ଼ ମା କେ ନାମ" ପ୍ରତ୍ୟେକ ସ୍ଥାନରେ କିପରି କାର୍ଯ୍ୟକାରୀ ହେବ, ସେହି ବିଷୟରେ ଆଲୋଚନା କରିଥିଲେ। ପରିଶେଷରେ ସମସ୍ୟାଗୁଡ଼ିକ ସମାଧାନ ପାଇଁ ଏକ କମିଟି ଗଠନ କରାଯିବ ଏବଂ କାର୍ଯ୍ୟ ପାଇଁ ରୋଡମ୍ୟାପ୍ ପ୍ରସ୍ତୁତ କରାଯାଇ ସମସ୍ତ ବିକାଶମୂଳକ କାର୍ଯ୍ୟ କରାଯିବ ବୋଲି ମନ୍ତ୍ରୀ ଶ୍ରୀ ଜେନା ପ୍ରତିଶ୍ରୁତି ଦେଇଛନ୍ତି।
ଆଗେ ଧନ୍ୟବାଦ ମୁଁ ତ ଦେବି ଯେଉଁମାନେ ମୋତେ ବିଧାୟକ କଲେ। ଏମାନେ ଯଦି ବିଧାୟକ କଲେ, ମୋତେ ମନ୍ତ୍ରୀ କିଏ କରିଥାନ୍ତା? ତ ମୋ ଲୋକ, ମୋ ଜନତା, ମୋ କାର୍ଯ୍ୟକର୍ତ୍ତା, ଯେଉଁମାନେ ମୋ ଭୋଟର ଜନାର୍ଦ୍ଦନ, ଯେଉଁମାନେ ମୋତେ ବାଛିକିରି ପଠେଇ, ତାଙ୍କ ଆଶୀର୍ବାଦ ଦେଇକି ମୁଁ ତାଙ୍କୁ ପ୍ରଥମରେ ଧନ୍ୟବାଦ ଦେବା ପାଇଁ ଭୁଲୁଛି। ଏବଂ ସମସ୍ତ କାମ ଯେମିତି ସୁରୁଖୁରୁରେ ହେବ, ତାକୁ ନେଇକି ଗୋଟେ କମିଟି ମଧ୍ୟ ପଞ୍ଚାୟତ ସ୍ତରୀୟ କରୁଛୁ, ତାକି ସେମାନେ କଥା ଶୁଣିପାରିବେ, କଥା ବୁଝିପାରିବେ, ତାର କଥାର ସମସ୍ୟାର ସମାଧାନ ପାଇଁ ମଧ୍ୟ ବାଟ କାଢ଼ିପାରିବେ। ଏବଂ ସେଭଳିଆ ଆମେ ଅଞ୍ଚଳର ପୁରା ସମସ୍ତ ବିକାଶ କରିବା ପାଇଁ ଗୋଟେ ରୋଡ଼ ମ୍ୟାପ୍ ବି ପ୍ରସ୍ତୁତ କରୁଛୁ। ଆଉ ତାକୁ ନେଇକିରି ଏବେ ପଞ୍ଚାୟତ ବୁଲା ଚାଲିଛି, ଇଏ ସୂଚୀ ପ୍ରସ୍ତୁତ ଚାଲିଛି। ଠିକ୍ ଭାବେ ଚାଲିବ, ସବୁ କାମ ଚାଲିବ। ଲୋକଙ୍କ କଥା ତ ଶୁଣିବା ଆମର ଯେଉଁ କର୍ତ୍ତବ୍ୟ, ଲୋକଙ୍କ କଥା ଶୁଣିବା, ଲୋକଙ୍କ କଥା ବୁଝିବା, ଲୋକ ସମସ୍ୟା ସମାଧାନ କରିବା ବିଧାୟକ କାମ, ମନ୍ତ୍ରୀ କାମ, ନେତାଙ୍କ କାମ।
ବ୍ରହ୍ମପୁରରୁ ଦୟାନନ୍ଦ ଶଙ୍କର ରିପୋର୍ଟ, BE news Odisha.